ଛୋଟ ଛୋଟ କଥାରେ ଏତେ ବିବ୍ରତ ହୁଅନା। ଛୋଟ କଥା, କିଏ ଗୋଟେ କ'ଣ କରନ୍ତୁ କହିଦେଲା, କଥାରେ ତା ପାଟିରୁ ସେ ଶବ୍ଦଟା ଖସିଗଲା, ଟିକେ କ୍ଷମା ଦେଇ ଶିଖ, ଟିକେ ଚିନ୍ତା କର। ପରବର୍ତ୍ତୀ ସମୟରେ ସେଇ ମଣିଷକୁ ତା କାନ୍ଧରେ ହାତ ପକେଇ ହଉ, ତା ହାତ ପରେ ହାତ ମିଳେଇ ହଉ, ତାକୁ ବୁଝେଇ ଦିଅ, ଆରେ ବାବୁ, ଆରେ ମା, ତୁ କାହିଁକି କଥା ମୋତେ କହିଲୁ? ମୁଁ ତ ସେଭଳି କିଛି ଭାବିନି। ଗୋଟେ ଛୋଟ ଛୋଟ କଥାକୁ ନେଇ ମାନେ ତୁମୁଳ କାଣ୍ଡ, ଯାହାକୁ କୁହାଯାଏ ଲଙ୍କା କାଣ୍ଡ ଘଟେ, କିନ୍ତୁ କଥା କିଛି ନଥିବ। ମୁଁ ଯାଉଥିଲି, ଗୋଟେ କାକୁଡ଼ି କଷି ଜଣଙ୍କ ବାଡ଼ିରୁ ଦେଖିଲି, ସେ କାକୁଡ଼ି କଷିଟା ମୁଁ କାହିଁକି ନେଇ ଆସିଲି, ମୁଁ ଲୋଭ କଲି କାହିଁକି, ଆଣିଲି କାହିଁକି, ଯଦି ବି ଆଣିଲି, ଏ କଥାକୁ ଲକ୍ଷ୍ୟ କରି ମଧ୍ୟ ବାଡ଼ିଆ ପିଟା ହଣାହଣି ପର୍ଯ୍ୟନ୍ତ କଥା ଚାଲିଯିବ। ଆଜି ଆମର ସୁନ୍ଦର ପରିବାରର, ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ଯାହାକୁ କୁହାଯାଏ, ଆଜି ଭାଙ୍ଗି ଯାଉଛି। ଯଦି ଭାଙ୍ଗି ଯିବାର କାରଣକୁ ଖୋଜାଯାଏ, ଅତି ଛୋଟିଆ କଥା। କିଏ ଗୋଟେ ରସଗୋଲା ଖାଇଲା, କିଏ ଗୋଟେ ଚକୋଲେଟ୍ ଖାଇଲା, କିଏ ଗୋଟେ 50 ଟଙ୍କିଆ ଜାମା ପିନ୍ଧିଲା, କିଏ ଗୋଟେ 25 ଟଙ୍କିଆ ପିନ୍ଧିଲା। ଏଇଭଳିଆ ସବୁ କଥାକୁ ନେଇ ମୁଁ କାହିଁ ଆଗ ଖାଇଲି, ସିଏ କାହିଁ ପଛେ ଖାଇଲା। ତେଣୁ ଛୋଟ ଛୋଟ କଥାକୁ ନେଇ ରିଜିଡ ହୁଅ, ଛୋଟ ଛୋଟ କଥାକୁ ନେଇ ଗୋଟେ ତୁମୁଳ କାଣ୍ଡ କରନା। ସେଇ କଥା ପୁଣି ଥରେ କହୁଛି, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ।